ଆମ ସହିତ ପୂର୍ବତନ ପିସିସିଏଫ୍ ଶ୍ରୀଯୁକ୍ତ ସୁଶାନ୍ତ ନନ୍ଦ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆସାମରେ ଯଦିଓ ଏ ଘଟଣା ଘଟିଛି, କିନ୍ତୁ ଆପଣ ଏ ବିଭାଗରେ ଦୀର୍ଘ ବର୍ଷ ଧରି ସାର୍ କାମ କରିଛନ୍ତି। ଏ ଖବର ଆପଣଙ୍କୁ ଦୁଃଖ ଦେଉଛି ନା ନାହିଁ, ଏକା ସାଙ୍ଗରେ 8ଟି ହାତୀଙ୍କର ମୃତ୍ୟୁ ହେବା?
ଏଇଟା ଯେ ସକାଳୁ ଏ ଖବରଟି ମତେ ବା ସମସ୍ତ ଜଙ୍ଗଲ ବିଭାଗ ଅଧିକାରୀମାନଙ୍କୁ, ଜଙ୍ଗଲ ପ୍ରେମୀଙ୍କୁ ଗଭୀର ଭାବେ ମର୍ମାହତ କରିଛି। ଦେଖିଲେ ଦୁଃଖ ଲାଗୁଛି। ଏଇଭଳିଆ ଗୋଟେ ଇନସିଡେଣ୍ଟ ଯୋଉଥିରେ କି 8ଟି ହାତୀ ଏକାଥରେ ମୃତ୍ୟୁବରଣ କରିଛନ୍ତି, ଆଉ ଗୋଟେ ଛୁଆ ହାତୀ ବି ତା ସହିତ ମୃତ୍ୟୁ କରିଛି, ଆଉ କିଛି ହାତୀ ବି ଇଞ୍ଜୋର୍ଡ ଯୋଉ ହେଇଛନ୍ତି, ଏଇଟା ଗଭୀର ଭାବେ ଆମକୁ ଦୁଃଖ ଦଉଛି, ମର୍ମାହତ ବି କରିଛି।
ସାର୍, ସୁପ୍ରିମକୋର୍ଟ 2014ରୁ କହିଥିଲେ ବା ଗୋଟେ ମାମଲାର ଯେତେବେଳେ ଶୁଣାଣି କରିଥିଲେ, ସେତେବେଳେ କହିଥିଲେ ଯେ ରେଳ ବିଭାଗ ଏବଂ ବନ ବିଭାଗ ପରସ୍ପର ଭିତରେ ସମନ୍ୱୟ ରଖି କାମ କରିବେ। ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ବି ରହିଥିଲା। କିନ୍ତୁ ଏଇଭଳି ଘଟଣା ପ୍ରମାଣ କରୁଛି ଯେ ସୁପ୍ରିମକୋର୍ଟଙ୍କର ମଧ୍ୟ ଏ ନିର୍ଦ୍ଦେଶକୁ ଅବମାନନା କରାଯାଉଛି। ଯଦି ବିଭାଗ ଭିତରେ ସମନ୍ୱୟ ରହିଥାନ୍ତା, ଏଭଳି ଦୁର୍ଘଟଣା ଘଟିଥାନ୍ତା କି? ଆପଣ ଏ ଆଶଙ୍କା କରୁଛନ୍ତି କି?
ଆପଣ ଠିକ କହିଛନ୍ତି। ଖାଲି ସୁପ୍ରିମକୋର୍ଟ ନୁହେଁ, ଓଡ଼ିଶାରେ ବି ହାଇକୋର୍ଟ ଯେତେବେଳେ ଆ ଉପରେ ଗୋଟିଏ ପିଆଇଏଲ ହେଇଥିଲା, ଆପଣ ଜାଣିଥିବେ, ତା ଭିତରେ ବି କହିଥିଲେ ବିଭାଗୀୟ ସମନ୍ୱୟତା ରକ୍ଷା କରିବା ପ୍ରଥମ କାରଣ କାମ ହେବା କଥା। ସେଥିପାଇଁ ଆମ ଷ୍ଟେଟରେ ବିଗତ କିଛି ବର୍ଷ ହବ ଦେଖିଥିବେ, ରେଲୱେ ବିଭାଗ ଓ ବନ ବିଭାଗ ଭିତରେ ଗୋଟେ କୋଅର୍ଡିନେସନ ଟିମ୍ ଅଛି। ପ୍ରତିଦିନ ଯୋଉ ହାତୀର ଚଲା ପଥରୁ ଆମର ଷ୍ଟାଫ ତାଙ୍କର କଣ୍ଟ୍ରୋଲ ରୁମକୁ ମେସେଜ ଦିଅନ୍ତି। ଯେତେବେଳେ ହାତୀ ଯଦି ରେଲୱେ ଲାଇନ ପାଖାପାଖି ଆସୁଛନ୍ତି, ଆମର ଟ୍ରେନର ଗତି କମେଇବା ପାଇଁ ବି ଏମାନେ ସେ ସୂଚନା ଦେଇଥାନ୍ତି। ତା ଛଡା ବହୁଳ ଭାବେ ଏବେ ଏଆଇ ବ୍ୟବହାର ହଉଛି। ହାତୀ ପଲ ଯଦି ଟ୍ରାକ୍ ଆଡକୁ ଆସୁଛନ୍ତି, ତାହେଲେ ଯଥେଷ୍ଟ ଆଗରୁ ସୂଚନା ପାଇଁ ଡ୍ରାଇଭର ବା ସେ ଯୋଉ ଲୋକ ପାଇଲଟ ଯିଏ ଅଛନ୍ତି, ସିଗ୍ନାଲ ରୁମକୁ, କଣ୍ଟ୍ରୋଲ ରୁମକୁ ଆଗରୁ ସୂଚନା ଦିଆଯାଉଛି, ଗାଡିର ସ୍ପିଡ କମାନ୍ତୁ। ଏଠି ବୋଧେ ସେଇଭଳିଆ ଗୋଟେ ସମନ୍ୱୟର ରକ୍ଷା ହେଇପାରିନି। ଦ୍ୱିତୀୟତଃ ବହୁତ ସିମ୍ପଲ ଜିନିଷ, ହାତୀର ଯୋଉ ଚଲାପଥ ବା ହାତୀର କରିଡର, ହାତୀର ହାଇୱେ ଯୋଉ କହନ୍ତି, ସେଟା ପୁରା କ୍ଲିୟରଲି ଡିଫାଇନ୍ଡ।
ସାର୍, କୁହାଯାଉଛି ଯେ ହାତୀ କରିଡର ବାହାରେ ଦୁର୍ଘଟଣା ଘଟିଛି, କିନ୍ତୁ ଆଜିର ସମୟରେ ତ ଆପଣ ଯେଉଁ କଥା କହିଲେ ଯେ ଏଆଇ ମାଧ୍ୟମରେ, ଡ୍ରୋନ୍ ମାଧ୍ୟମରେ ହାତୀଙ୍କ ଗତିବିଧିକୁ ଟ୍ରାକ୍ କରାଯାଉଛି, ତାହେଲେ ଇଏ କୋଉଠି ସିଷ୍ଟମ ଫେଲିୟର ବୋଲି ଆପଣ ଏ କଥାକୁ ବି ଗ୍ରହଣ କରିବେ କି?
ଏଇଟା ନିଶ୍ଚୟ ଲାଗୁଛି ବୋଧେ ସମନ୍ୱୟର ସେଠି ଅଭାବ। ଏ ଯୋଉ କୁହାଯାଉଛି ହାତୀ କରିଡର ବାହାରେ, କାରଣ ହାତୀ ଯେତେବେଳେ ଘୋଡା ହେଇଛି, ସେ କରିଡର ବାହାରକୁ ଯଦି ବି ଯାଇଛି, ତାର ପଥ ନିଶ୍ଚୟ ଯୋଉମାନେ ଘୋଡଉଥିବେ ଜାଣିଥିବେ, ଯୋଉମାନେ ଡ୍ରାଇଭ କରନ୍ତି ସେମାନେ ରେଲୱେ ବିଭାଗକୁ ଯଥେଷ୍ଟ ଆଗରୁ ସୂଚନା ଦେବା କଥା, ରାଜଧାନୀ ଏକ୍ସପ୍ରେସ ଭଳିଆ ଗୋଟେ ଏକ୍ସପ୍ରେସ ସ୍ଲୋ ଆସୁ ବୋଲି। ସେଇଟା ଭିତରେ ବୋଧେ କିଛି ସମନ୍ୱୟର ଅଭାବଟା ଜଳ ଜଳ ହେଇ ଦେଖାଯାଉଛି, ଯୋଉଥିପାଇଁ ଏତେ ବଡ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି ଆସାମରେ।
ସାର୍, ଓଡ଼ିଶାର ଘଟଣା, 2012 ମସିହାରେ ଘଟିଥିବା ଘଟଣା ବି ଆପଣଙ୍କର ମନେ ଥିବ ବୋଧହୁଏ। ଇଏ ସେଇଭଳି ପୁଣି ଆଉ ଏକ ଘଟଣା ଆସାମର ଆଜି ଆମେ ଦେଖିବାକୁ ପାଉଛୁ। 2012ରୁ 2025 ଭିତରେ ସେ ସମନ୍ୱୟକୁ କାହିଁକି ଆମେ ସାର୍ ରକ୍ଷା କରିପାରୁନି, ଯାହାଫଳରେ କି ଏଭଳି ଟ୍ରେନ୍ ଦୁର୍ଘଟଣାରେ ବାରମ୍ବାର ହାତୀ ମୃତ୍ୟୁର ଘଟଣା ଆସୁଛି? ଗୋଟିଏ ଦୁଇଟି ଆସେ, ଏକାଥରେ କି ଇଏ 8ଟି ହାତୀର ମୃତ୍ୟୁର ଖବର ଆସୁଛି, ଯେତେବେଳେ 2012ରେ ଓଡ଼ିଶାରେ ବି ସମାନ ଧରଣର ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ 6ଟି ହାତୀ ରହିଥିଲେ।
ଓଡ଼ିଶାରେ ଆପଣ ଦେଖିଥିବେ, ବିଗତ ଦିନରେ ରେଲ ଦୁର୍ଘଟଣାରୁ ଯୋଉ ହାତୀ ମୃତ୍ୟୁ ସଂଖ୍ୟା କମୁଛି। ତାକୁ ସମ୍ପୂର୍ଣ୍ଣ ଭାବେ ରୋକି ହବନି, କାରଣ କେତେବେଳେ ଗୋଟେ ଛଡା ହାତୀ ବା ଆପଣ ଯେମିତି କହୁଛନ୍ତି ଯଦି କରିଡର ବାହାରେ ଚାଲି ଯାଉଥିବେ, ଲୋକ ଗୋଡଉଥିବେ, ଯଦି ଆସୁଥିବେ, ସୂଚନା ମିଳିପାରୁନି। ମାନେ ଓଡ଼ିଶାରେ ଏଇଥିପାଇଁ କମିଛି କାରଣ ପ୍ରାଧାନ୍ୟତା ଦିଆହେଇଛି ଦିଟା ବିଭାଗ ଭିତରେ ସମନ୍ୱୟତା। ରାଉରକେଲା ପାଖାପାଖି ଯୋଉଠି ଏଇଟା ବହୁତ ହଉଥିଲା ହାତୀ ଦୁର୍ଘଟଣା, ସେଠି ଆମର ଯୋଉ କହନ୍ତି ଆରମ୍ଭ ହେଇଗଲାଣି ଏବେ ଇଏ କ୍ୟାମେରା, ଏଆଇ କ୍ୟାମେରା ଯଥେଷ୍ଟ ଭାବରେ ଆମେ ସୂଚନା ଦେଇପାରୁଛୁ। ତ ଏସବୁ ଜିନିଷରେ ହାତୀ ମୃତ୍ୟୁ ଓଡ଼ିଶାରେ କମୁଛି। ଆସାମରେ ଏକ୍ଜାକ୍ଟଲି କଣ ହେଇଛି ଆମେ ଟିକେ ଅପେକ୍ଷା କରିବା ତାଙ୍କର ତଦନ୍ତ ରିପୋର୍ଟକୁ। କାହିଁକି ବିଭାଗ ଭିତରେ ସମନ୍ୱୟର ଅଭାବ ରହିଲା ଜାଣିଲେ ଜଣାପଡିବ ପ୍ରକୃତ କାରଣ କଣ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପିସିସିଏଫ୍ ଶ୍ରୀଯୁକ୍ତ ସୁଶାନ୍ତ ନନ୍ଦ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଡକ୍ଟର ପ୍ରକାଶ ଜେନା ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସମନ୍ୱୟର ଅଭାବ ଗୋଟେ କାରଣ, ବଡ଼ କାରଣ ଏଇ ଦୁର୍ଘଟଣା ପାଇଁ। ସାର୍, ଆପଣ ଏ କଥାକୁ ଗ୍ରହଣ କରୁଛନ୍ତି ନା ଏ ପଛରେ ଆଉ କିଛି କାରଣ ରହିଛି ବୋଲି ଆପଣ ଭାବୁଛନ୍ତି ସାର୍?
ଦେଖନ୍ତୁ ଆଜ୍ଞା, ବହୁତ ସମୟରେ ଯେତେବେଳେ ଟ୍ରେନ ହିଟ୍ ହୁଏ, ଆମର ଫରେଷ୍ଟ ଡିପାର୍ଟମେଣ୍ଟର କ୍ଷେତ୍ର କର୍ମଚାରୀ ମାନେ ସେଠି ଡ୍ୟୁଟି କରିଥାନ୍ତି। ପ୍ରତି ଦିନ 3ଟା ସିଫ୍ଟରେ 8 ଘଣ୍ଟିଆ ଡ୍ୟୁଟି କରିଥାନ୍ତି। ଆଉ ସେମାନେ ଯେତେବେଳେ ଏଲିଫାଣ୍ଟ ଟ୍ରାକିଂ କରନ୍ତି ହର୍ଡକୁ, ଇନଫର୍ମେସନ ରେଲୱେ କଣ୍ଟ୍ରୋଲକୁ ଦିଅନ୍ତି ଏବଂ ସେଠି ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ ସେଠି ଡ୍ୟୁଟି କରିଥାନ୍ତି। କିନ୍ତୁ ସେ ଯୋଉ ଡ୍ରାଇଭରକୁ ଯୋଉ ସୂଚନା ଦବା, ସେଇ ଭିତରେ ଯଦି କମ୍ୟୁନିକେସନ ଗ୍ୟାପ୍ ହବ, କୋଅର୍ଡିନେସନ ଅଭାବ ରହିବ, ନିଶ୍ଚିତ ଭାବରେ ଯୋଉ ଟ୍ରେନର ସ୍ପିଡ ଥିବ, ଯଦି ତାର ବେଗ ନ କମିଲା ତାହେଲେ ଟ୍ରେନ ହିଟ୍ କରିବ, ଯାହାଫଳରେ ହାତୀମାନେ ଯୋଉ ହାତୀ ପଲ ଯାଉଥାନ୍ତି ବହୁ ସଂଖ୍ୟାରେ, ତାହେଲେ ସେମାନେ ମୃତ୍ୟୁବରଣ କରିଥାନ୍ତି।
ସାର୍, କୁହାଯାଉଛି ଯେ ଯଦିଓ ହାତୀ କରିଡର ବାହାରେ ଇଏ ଦୁର୍ଘଟଣାଟି ଘଟିଛି, କିନ୍ତୁ ସୂଚନା ତ ବନ ବିଭାଗ ପାଖରେ ଥିବ ହାତୀର ମୁଭମେଣ୍ଟକୁ ନେଇ, କାରଣ ଆମେ କିଛି ସମୟ ପୂର୍ବରୁ ସୁଶାନ୍ତ ନନ୍ଦ ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେ ମଧ୍ୟ କହୁଥିଲେ ଯେ ଏଆଇ ମାଧ୍ୟମରେ, ଡ୍ରୋନ୍ ମାଧ୍ୟମରେ ଆଜିର ସମୟରେ ହାତୀଙ୍କ ଗତିବିଧିକୁ ଟ୍ରାକ୍ କରାଯାଉଛି, କିନ୍ତୁ ଏଠି କମ୍ୟୁନିକେସନର ଅଭାବ ରହିଲା କାହିଁକି? ଇଏ ତ ଗୋଟେ ବଡ଼ ପ୍ରଶ୍ନ ହବ ବର୍ତ୍ତମାନ।
ଦେଖନ୍ତୁ, ଯଦିଓ ଏଲିଫ୍ୟାଣ୍ଟ ହର୍ଡକୁ ସେମାନେ ଟ୍ରାକ୍ କରନ୍ତି, କିନ୍ତୁ ସେମାନେ ରେଲୱେ କଣ୍ଟ୍ରୋଲ ରୁମକୁ ଇନଫର୍ମେସନ ଦେଲେ, ରେଲୱେ କଣ୍ଟ୍ରୋଲ ରୁମର ଇନଫର୍ମେସନ ଡ୍ରାଇଭରକୁ ଗଲେ ତାହେଲେ ଯାଇକରି ସେ ଟ୍ରେନର ଗତି କମେଇବ। ସେଇ କୋଅର୍ଡିନେସନ ଅଭାବ ଅଛି ବୋଲି ମୁଁ ଭାବୁଛି, କାରଣ ବନ ବିଭାଗ ସେଠି ଚାହିଁଲେ ବି କିଛି କରିପାରିବ ନାହିଁ। ଆଉ ସେଇ ଯୋଉ ଟ୍ରେନ ଡ୍ରାଇଭର ଆଉ ଏହାରି ଭିତରେ କମ୍ୟୁନିକେସନ ଗ୍ୟାପ ରହିଥିବ ବୋଲି ମୁଁ ଭାବୁଛି।
ଆଜ୍ଞା ସାର୍, ବନ ବିଭାଗ ଏବଂ ରେଳ ବିଭାଗ ଏ ଦୁଇଟି ବିଭାଗ ଭିତରେ ସମନ୍ୱୟ ରଖି ହାତୀର ଜୀବନ କେମିତି ସୁରକ୍ଷିତ ରହିପାରିବ, ଏଥିପାଇଁ ସୁପ୍ରିମକୋର୍ଟ 2014ରୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେଇଭଳି ଗୋଟେ ସମନ୍ୱୟର ଅଭାବ ଆପଣ ଦେଖିବାକୁ ପାଉଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ଯଦି ରେଳ ବିଭାଗ ଆଉ ଆମର ବନ ବିଭାଗ ଭିତରେ ସମନ୍ୱୟ ନ ରହିବ, ଏଇ ଘଟଣା ଘଟିବ। ଆମର 2012 ମସିହାରେ ଗଞ୍ଜାମ ବଡ ଧରଣର ଘଟଣା ଘଟିଥିଲା।
ସୁବଳାରେ ବି ଘଟିଥିଲା।
ଏପରିକି ଆମର ଝାରସୁଗୁଡା ଫରେଷ୍ଟ ଡିଭିଜନର ବାଘି ରେଞ୍ଜର ତେଲଡିଠାରେ ମଧ୍ୟ ବଡ ଧରଣର ଦୁର୍ଘଟଣା ଘଟିଥିଲା।
ସାର୍, କାର୍ଯ୍ୟାନୁଷ୍ଠାନର ଅଭାବ ଯୋଗୁଁ ଏଭଳି ସମନ୍ୱୟ ରହୁନାହିଁ ବା ଇଏ ଗୋଟେ ବଡ଼ ଘଟଣା ଘଟିବାର ଆଶଙ୍କା ବଢାଉଛି ବୋଲି କହିବେ କି?
ଯଦି ବନ ବିଭାଗ କର୍ମଚାରୀ ସେଠି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଯଦି ଆମର ରେଳ ଲାଇନ ଟ୍ରେନ ଆମ ରେଲୱେ ଡିପାର୍ଟମେଣ୍ଟ ଯଦି ଅବହେଳା କରିଥିବ, ସେ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଡକ୍ଟର ପ୍ରକାଶ ଜେନା, ବନ୍ୟପ୍ରାଣୀ ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଏବଂ ପୂର୍ବତନ ପିସିସିଏଫ୍ ଶ୍ରୀଯୁକ୍ତ ସୁଶାନ୍ତ ନନ୍ଦ ମଧ୍ୟ ଯୋଡ଼ି ହୋଇଥିଲେ। ଆସାମରେ ଘଟିଥିବା ଏହି ଘଟଣା ସମସ୍ତଙ୍କ ଭିତରେ ଦୁଃଖ ଖେଳାଇ ଦେଇଛି, କାରଣ ଏକା ସାଙ୍ଗରେ ଟ୍ରେନ୍ ଧକ୍କାରେ 8ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଛୁଆ ହାତୀ ଆହତ ହୋଇଥିବାର ସୂଚନା ରହିଛି। ଏପଟେ ଦୁର୍ଘଟଣାରେ ଏକ୍ସପ୍ରେସ୍ ଟ୍ରେନ୍ର 5ଟି ବଗି ଇଞ୍ଜିନ୍ ସମେତ ଲାଇନଚ୍ୟୁତ ହୋଇଥିବାର ଖବର ରହିଛି।